ସମସ୍ତଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଲୁଚିକି ରହିଥାଏ। ଆଉ ସମସ୍ତଙ୍କ ଭିତରେ ଯୋଉ ଟ୍ୟାଲେଣ୍ଟଟା ରହିଥାଏ, ସେ ବେଳେବେଳେ ଆମେ ନିଜର ଟ୍ୟାଲେଣ୍ଟକୁ ଆମେ ନିଜେ ଜାଣିପାରନ୍ତିନି, ଅନ୍ୟମାନଙ୍କୁ ଦେଖାଯାଏ। ସେମିତି ଏକ ଷ୍ଟୋରି କହୁଛି ଆପଣଙ୍କୁ। ଯେତେବେଳେ ଆମ ଘରର ପରିସ୍ଥିତି ବହୁତ ଖରାପ ଥିଲା, ସେ ସମୟରେ ମୋର ଗୋଟେ ଏୟାରଫୋର୍ସର ସାଙ୍ଗ ମୋ ଘରକୁ ଆସିଥିଲା। ଏୟାରଫୋର୍ସ ମାନେ ମୋ ଠାରୁ ଜୁନିୟର ଥିଲା, ମୋ ସହିତ ଖେଳାଖେଳି କରେ, ମୋ ଠାରୁ ଜୁନିୟର ଥିଲା। ତାପରେ ସେ ଏୟାରଫୋର୍ସରେ ଜବ୍ ପାଇଯାଇଥିଲା। ଏୟାରଫୋର୍ସରେ ଟ୍ରେନିଂ ସାରିକି ଆସିଲା ପରେ ଆମ ଘରକୁ ଆସିଥିଲା ଏବଂ ବୁଲାବୁଲି କରିବାକୁ ଆସିଥିଲା। ସେ ତା ଆଉ ଜଣେ ସାଙ୍ଗ ସହିତ ସେ ମୋ ଘରକୁ ଆସିଥିଲା। ଘରେ ଆସିଲା ପରେ ଘରର ପରିସ୍ଥିତି ଅନୁସାରେ ମା ବି ତାଙ୍କ ସହିତ କଥା ହେଲେ ଏବଂ ଏମିତି ଏମିତି କଥା, ମଣ୍ଟୁ କୁଆଡ଼େ ଯାଉନାହିଁ, କାମ କରୁନାହିଁ, ଇଏ ସିଏ ଏମିତି ଦୁନିଆ କଥା ତାଙ୍କୁ କହିଛନ୍ତି। କହିଲା ଭିତରେ ସେ ସବୁ ଜିନିଷ ଷ୍ଟଡି କଲା। ଷ୍ଟଡି କଲା ପରେ ମୋ ଠାରୁ ଜୁନିୟର ଥିଲା, ସେ ତ ମୋତେ ଡାଇରେକ୍ଟ କିଛି କହିପାରିବନି। ତ ସେଥିପାଇଁ ସେ ଯେତେବେଳେ ଘରୁ ଗଲା, ଘରୁ ଗଲାବେଳେ ମୋ ତା ସାଥିରେ ଯୋଉ ସାଙ୍ଗ ଆସିଥିଲା, ସେ ଆମ ଗାଁ ସାଙ୍ଗ, ତାକୁ ସେ ପଦେ କଥା କହିଦେଇ ଯାଇଥିଲା। କହିଲା, ଯୋଉ ଟ୍ୟାଲେଣ୍ଟ ମଣ୍ଟୁ ପାଖରେ ଅଛି, ଆମେ ଦେଖୁଛୁ ଯୋଉଟା ମଣ୍ଟୁ ପାରିବ, କିନ୍ତୁ ମଣ୍ଟୁ ତାକୁ ସିରିୟସନେସ୍ ଆଜି ପର୍ଯ୍ୟନ୍ତ ଦେଇନାହିଁ। ତ ମୋର ନିକ୍ ନାମ ଥିଲା ମଣ୍ଟୁ। ଆଉ ତାପରେ ସିଏ ମୋ ସାଙ୍ଗ ଆସିକି ମୋତେ ସେଇ କଥା କହିଲା। ସିଏ ପଳେଇଗଲା ପରେ ତା ଯୋଉ ସାଙ୍ଗ ଥିଲା ତା ପାଖରେ, ସେ ସାଙ୍ଗ ଆସିକି ମୋତେ କହିଲା ଯେ ମଣ୍ଟୁ, ତୁ ଆଜି ସତରେ ଆଜି ପର୍ଯ୍ୟନ୍ତ କୌଣସି ସିରିୟସନେସ୍ ନେଇନାହୁଁ, ତୁ ଯଦି ଚାହିଁବୁ କିଛି ନା କିଛି ଗୋଟେ ବଡ଼ କରିପାରିବୁ। ତାପରେ ମୁଁ ନିଜେ ଫିଲ୍ କରିଥିଲି, ଆରେ ମୋ ପାଖରେ ଯୋଉ ଟ୍ୟାଲେଣ୍ଟ ଅଛି, ତାହେଲେ ସେମାନେ ଯଦି କହୁଛନ୍ତି ମୁଁ କରିପାରିବି ବୋଲି, ତାହେଲେ ମୁଁ କ'ଣ ସିରିୟସନେସ୍ ସତରେ ଟ୍ରାଏ କରୁନାହିଁ? ତାପରେ ମୁଁ ସିରିୟସନେସ୍ ହେଇଥିଲି ଆଉ ମୁଁ ସବୁ ଜିନିଷ ମାଇଣ୍ଡକୁ ନେଇଥିଲି ଆଉ ଜବ୍ ଉପରେ ପୁରା ମାଇଣ୍ଡଟା ପୁରା କନଷ୍ଟାଣ୍ଟ କରିଦେଇଥିଲି। ଏମିତି ଯେତେବେଳେ ମୁଁ ଛକକୁ ଯାଇଥିଲି, ମୋର ଗୋଟେ ସିଆରପିଏଫ୍ରେ ଇଣ୍ଟରଭ୍ୟୁ ଆସିଥିଲା। ସେ ସମୟରେ ଜଣେ ଡକ୍ଟର, ମାନେ ଯାହା ପାଖରୁ ମୁଁ ମେଡିସିନ ପାଇଁ ଯାଇଥିଲି, ସିଏ ମୋତେ କହିଲେ, ଯେତେବେଳେ ସିଏ ମୋତେ କହିଲେ କି ଆଉ ଇଣ୍ଟରଭ୍ୟୁ ଦେବା ଚାଲିଛି କି ନାହିଁ, ସେ ମୋତେ ଟିକେ ଚିହ୍ନିଥିଲେ ଭଲ। ମୁଁ କହିଲି ହଁ ଚାଲିଛି, କିନ୍ତୁ ଏପଟେ ଧାନ ଫାନ କଟାକଟି ଚାଲିଛି ଆଉ ଇଣ୍ଟରଭ୍ୟୁ ପାଇଁ ରନିଂ ଫନିଂ କରିପାରୁନି ଟିକେ। ଆଉ ଜୀବନ ସାରା ସେଭଳିଆ ଧାନ କାଟୁଥିବ, ଥରେ ଇଣ୍ଟରଭ୍ୟୁ କରିଗଲେ ଜୀବନ ସାରା ଧାନ କାଟିବା ଚାଲିଯିବ। ତ ପ୍ରକୃତରେ ସତ କଥା, ଆମେ ଯାହା ଚାହୁଁଛନ୍ତି ତା ପାଇଁ ଟାଇମ୍ ଦେବା ଦରକାର। ଆଉ ସମୟ, କର୍ମ ଏହା କେବେ ବୃଥା ଯାଏନି, ନିଶ୍ଚିତ ଆମକୁ ମିଳିବ। ତେଣୁ ଆମେ ଯଦି ବର୍ତ୍ତମାନ ସୁଦ୍ଧା ଟ୍ରାଏ କରି କରି ଆମେ ଜବ୍ ପାଇନାହାନ୍ତି, ଆମେ ସେତିକି ସିରିୟସନେସ୍ ହେଇନାହାନ୍ତି, ସେତିକି ଆମ ପାଖରେ କିଛି ଉଣା ଅଛି। ଆମେ ନିଜକୁ ଷ୍ଟଡି କରିବା ଦରକାର ଯେ ଆମ ପାଖରେ କ'ଣ ଉଣା ଅଛି, ଆମେ କେଉଁ ଜିନିଷରେ ୱିକ୍ ଅଛନ୍ତି, ତାକୁ ପୁଣି ଡେଭଲପ୍ କରିବା ଦରକାର। ଭିଡ଼ିଓ କେମିତି ଲାଗିଲା ଆପଣ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏହା ଏକ free government job related video ନେଇକି ଆସୁଛି ମୁଁ ଏଥିରେ, ଯେଉଁଥିରେ ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ପୂର୍ବ ପ୍ରସ୍ତୁତି ଏବଂ ଗଭର୍ଣ୍ଣମେଣ୍ଟ ଚାକିରି ପାଇଲା ପରେ ମଧ୍ୟ ଅବସର ପର୍ଯ୍ୟନ୍ତ ମଧ୍ୟ ଯେକୌଣସି ପ୍ରୋବ୍ଲେମ୍ ରିଲେଟେଡ୍ ସର୍ଟ ଆଉଟ୍ ଏଇ ଚ୍ୟାନେଲ ମାଧ୍ୟମରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଏହି ଚ୍ୟାନେଲ ମାଧ୍ୟମରେ ଆହୁରି ଆଗକୁ ବହୁତ ଭଲ ଭଲ ଜବ୍ ହୋଲ୍ଡର ଆସିବେ, ଆପଣମାନେ ନିଶ୍ଚିତ ଅପେକ୍ଷା କରିଥିବେ। ରହୁଛି, ଜୟ।